ବିଦ୍ୟାର୍ଥୀ ପରିଷଦର ଯେଉଁ ଭଉଣୀ କାର୍ଯ୍ୟକର୍ତ୍ତା ଭୁବନେଶ୍ୱରରେ ରହିଲେ, ସେମାନେ ପ୍ରଥମେ ଯାଇଥିଲେ। ଯେହେତୁ ମହିଳା ବିଶ୍ୱବିଦ୍ୟାଳୟର ମର୍ଯ୍ୟାଦା ଦୃଷ୍ଟିରୁ ଭଉଣୀମାନେ ଯାଇଥିଲେ, ତାଙ୍କୁ ଅଟକା ଯାଇଥିଲା, କ୍ୟାମ୍ପସ୍ ଗେଟ୍ ପାଖରେ ଅଟକା ଯାଇଥିଲା। ଏବଂ ସେ ସେତେବେଳେ ଉପରସ୍ଥ କାର୍ଯ୍ୟକର୍ତ୍ତାଙ୍କୁ ଜଣାଇଥିଲେ ଯେ ଆମକୁ ଅଟକା ହେଉଛି ଏବଂ ଭିସି ମହୋଦୟଙ୍କ ସହିତ କଥା ହେବା ପରେ ସେମାନେ କ୍ୟାମ୍ପସ୍ ଭିତରକୁ ଭିସି ମଧ୍ୟ ଆଲାଉ କରିଥିଲେ ଯେ ହଁ, ଯେହେତୁ ଛାତ୍ରୀ ଇସ୍ୟୁ, ଆପଣ ମଧ୍ୟ ଆସନ୍ତୁ। ଯେତେବେଳେ ଭିସି ଆଜି ଆପଣଙ୍କ କହିବା ଅନୁସାରେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଷ୍ଟେଟମେଣ୍ଟ ହିସାବରେ ଆମେ ଏ ନେଇ ମଧ୍ୟ ଆହୁରି ଦୃଢ଼ତାର ସହିତ ମ୍ୟାଡ଼ାମଙ୍କ ସହିତ, ମହୋଦୟଙ୍କ ସହିତ ଆମେ ଚର୍ଚ୍ଚା କରିବୁ ଯେ କ'ଣ ଘଟଣା ଉଠିଛି, କ'ଣ ନାହିଁ। ଆମେ ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ବିଶେଷ ଭାବରେ କରିବୁ। କିନ୍ତୁ ଯେଉଁ ବିଶୃଙ୍ଖଳାର କଥା ଉଠିଲା କି କାର୍ଯ୍ୟକର୍ତ୍ତାମାନେ ସେଠି ବିଶୃଙ୍ଖଳା କରୁଥିଲେ, ବ୍ୟବହାର ଖରାପ କରୁଥିଲେ, ସେଭଳି କୌଣସି ବିଷୟ ନାହିଁ। ସେ ସବୁର ଭିଡ଼ିଓ ରେକର୍ଡ଼ିଂସ୍ ମଧ୍ୟ ଅଛି। ଭିସିଙ୍କ ଚାମ୍ବର ଭିତର ଭିଡ଼ିଓ ରେକର୍ଡ଼ିଂ ହଉ, ବାହାରେ ଆସିକି ଜନୈକ ଛାତ୍ରୀ ଜଣକ ଭିଡ଼ିଓ କରିକି ଚପଲରେ ମାରିବାର ଧମକ ଦେବାଠୁ ନେଇକି, ସେ ଜାଗାରେ ତ କୌଣସି ଛାତ୍ରୀ ନଥିଲେ। କେବଳ ବିଜୁ ଛାତ୍ର ଜନତା ଦଳର ଯେଉଁ ଦୁଇ ଜଣ ଛାତ୍ରୀ ଯାଇଥିଲେ, ଭିସି ଯାହାକୁ ଡକେଇଥିଲେ ଏବଂ ଆମ କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କର ସ୍ପଷ୍ଟ ଭାବରେ ସେ ଅଡ଼ିଓ ରେକର୍ଡ଼ିଂରେ ମଧ୍ୟ ଅଛି। ଆଉ ତୃତୀୟ କଥା ହେଉଛି, ଯେଉଁ କଥା କହିଲେ ଯେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ଉଭୟ ଛାତ୍ରଙ୍କ ଭିତରେ ସମାଧାନ ହେଇଯାଇଛି। ଆଜ୍ଞା, ମୁଁ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗୋଟେ କହି ରଖିବାକୁ ଚାହୁଁଛି, ବିଦ୍ୟାର୍ଥୀ ପରିଷଦର ଯେଉଁ ଭଉଣୀ କାର୍ଯ୍ୟକର୍ତ୍ତାକୁ ମାଡ଼ ବାଜିଛି, ସେ ଭଉଣୀ କାର୍ଯ୍ୟକର୍ତ୍ତାକୁ ମାଡ଼ ବାଜିଲା ଡେପୁଟି ରେଜିଷ୍ଟ୍ରରଙ୍କ ପ୍ରେଜେନ୍ସରେ ଏବଂ ମାଡ଼ ବାଜିଲା ପରେ ତମ ବଡ଼ ଭଉଣୀ ତ ବାଡ଼େଇ ଦେଲା କହିକି ତାକୁ ସମାଧାନ ପାଇଁ ଡକା ହେଲା। କ'ଣ ପାଇଁ ବଡ଼ ଭଉଣୀଟି ତାକୁ ବାଡ଼େଇବାକୁ ଗଲା? କୋଉ ବଡ଼ ଭଉଣୀ ସିଏ, ଯିଏ ତାକୁ ପୂର୍ବରୁ ତିନି ଥର ଫୋନ କରିକି ଜୀବନରୁ ମାରିଦେବାର ଧମକ ଦେଇଛି? ତାର ରେକର୍ଡିଂ ମଧ୍ୟ ଆମେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଦବୁ ଯେ ସିଧାସଳଖ ଜନିକ ଲକି ସମଥିଙ୍ଗ କ'ଣ ସେ ଝିଅ ନା ଲକ୍ଷ୍ମୀପ୍ରିୟା ବିଶ୍ୱାଳ ସମଥିଙ୍ଗ କ'ଣ, ଯେ କି ବହୁତ ସମୟ ଇପ୍ସିତା ସାହୁ ସହିତ ବୁଲେ ମଧ୍ୟ ଆମେମାନେ ଦେଖିଛୁ, ଆପଣମାନେ ମଧ୍ୟ ଦେଖିଛନ୍ତି। ସେ ସିଧାସଳଖ ଭାବେ ଧମକ ଦେଇଛି ଏବଂ ଜଣେ ଆଟେମ୍ପ୍ଟ ଟୁ ମର୍ଡର ଧମକ ଦେଲା ପରେ, ହଁ, କେବଳ ମର୍ଡରର ଧମକ ଦେଇନି, ରେପ୍ର ଧମକ ମଧ୍ୟ ସେ ଦେଇଛି, ସେ ଯୋଉ ରେକର୍ଡିଂରେ ଅଛି। ଜଣେ ଏଇଭଳିଆ ଧମକ ଦେଲା ପରେ ଭିସି ଏବଂ କର୍ତ୍ତୃପକ୍ଷ ଯିଏ ବି ସମାଧାନ କରିବା କଥା, ଆପଣ ଯୋଉ ବିଷୟ କହୁଛନ୍ତି, ଯିଏ ବି କହିଛନ୍ତି, ତେବେ ସେମାନେ କ'ଣ ଏଠି ସମାଧାନ କରିବେ? କ'ଣ ଯୋଉ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲା ହେଇଛନ୍ତି, ସୀତା ଚୁଟି ଭିଡ଼ିଦେଲା, ଆ ତୋତେ ବୁଝେଇଦେବି, ଚକୋଲେଟ୍ ଗୋଟେ ନେଇଛି, କ'ଣ ଚକୋଲେଟ୍ ଖୁଆଇକି ତାଙ୍କୁ ବସେଇଦେବେ? ଏଇଟା ରାଜନୈତିକ ଆକ୍ରୋଶ ଯେ ସେ ଝିଅ ଏତେ ଦୂରରୁ ଆସି, ସାଧାରଣ ପରିବାରରୁ ଆସି ବିଦ୍ୟାର୍ଥୀ ପରିଷଦ ଭଳି ଏତେ ବଡ଼ ଛାତ୍ର ସଂଗଠନ ସହିତ କାର୍ଯ୍ୟ କରୁଛି ଏବଂ ସର୍ବୋପରି ନିଜର ଦମ ବଳରେ ରମାଦେବୀ ଭଳିଆ ବିଶ୍ୱବିଦ୍ୟାଳୟର ବାହାରେ ସିଏ ଆଜି ଦୁନିଆ ବାହାରକୁ ଦେଖୁଛି ଏବଂ କୋଉଠି ନା କୋଉଠି ଏଇଟା ବିଜୁ ଛାତ୍ର ଜନତା ଦଳ ମନରେ ଭୟ ଆଣୁଛି ଯେ କାଳେ ଇଏ ଆମକୁ ଆମ ପାଇଁକି ଆଗକୁ ଥ୍ରେଟିଂ ହେଇପାରେ କି, ଇଏ ଆମ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିପାରେ କି, ଆମ ପାଇଁ ଅଡୁଆ କରିପାରେ କି, ଆମର ଯୋଉ କଳା ସାମ୍ରାଜ୍ୟ ଚାଲିଛି, ଦିଲ୍ଲୀ ଭିସିଙ୍କର କଣ୍ଟ୍ରାକ୍ଟିଂ ବିକାଠୁ ନେଇକି ଇପ୍ସିତା ସାହୁର ଦୋକାନ ଚଲେଇବା ପର୍ଯ୍ୟନ୍ତ, ଆମ ଉପରେ କୌଣସି ପ୍ରଶ୍ନ ଉଠେଇ ପାରେ କି? ସେ ଭୟରେ ମଧ୍ୟ ସେମାନେ ଏଇଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି, ଯୋଉଟାକୁ ବିଦ୍ୟାର୍ଥୀ ପରିଷଦ ଦୃଢ଼ତାର ସହିତ ନିନ୍ଦା କରୁଛି। ଗୋଟେ ହାସ୍ୟାସ୍ପଦ କଥା ମତେ ଲାଗୁଛି, କମ୍ ଶିକ୍ଷା ଆଉ ସମାଜରେ ସେ ବଞ୍ଚୁନାହାନ୍ତି। ଆମେ ଯେତେବେଳେ ସମାଜ ଭିତରେ ଆମେ ଦେଖିଲେ, କ'ଣ ବିଶ୍ୱବିଦ୍ୟାଳୟର ଗାଇଡଲାଇନରେ କୋଉଠି ଲେଖା ହେଇଛି ଯେ ଗୋଟେ ଝିଅର ଭାଇ ଆସିପାରିବନି, ଗୋଟେ ଝିଅର ବାପା ଆସିପାରିବନି, ସେ କି କ'ଣ ଗୋଟେ ଝିଅର ସମ୍ପର୍କୀୟରେ କେହି ଭାଇ ବନ୍ଧୁ ତାର ଆସିପାରିବେନି? ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର ୟୁନିଭର୍ସିଟି ଭିତରେ ଡେପୁଟି ରେଜିଷ୍ଟ୍ରାର କିଏ? ପୁରୁଷ। ଆପଣଙ୍କର ସିକ୍ୟୁରିଟି କିଏ? ପୁରୁଷ। ଆପଣଙ୍କର ଅଧ୍ୟାପକ କିଏ? ପୁରୁଷ। ଆପଣଙ୍କ ୱାର୍ଡେନ କିଏ? ପୁରୁଷ। ଆପଣଙ୍କ ଦୋକାନରେ ବିଲ୍ କାଉଣ୍ଟରରେ ବସୁଥିବା ଲୋକଟା କିଏ? ପୁରୁଷ। ତାହେଲେ ଆପଣ କେଉଁଭଳି ଭାବରେ ଆଲିଗେସନ ଦଉଛନ୍ତି ବିଦ୍ୟାର୍ଥୀ ପରିଷଦର ଆପଣ ପୁଅମାନେ କ'ଣ ପାଇଁ କ୍ୟାମ୍ପସକୁ ଗଲେ ବୋଲି? ସେ ଗୋଟେ ସଂଗଠନର କାର୍ଯ୍ୟକର୍ତ୍ତା, ସଂଗଠନ ତା ପାଇଁ ସଂଗଠନ ପ୍ରତିନିଧି ମଣ୍ଡଳ ଗଲା ତାଙ୍କୁ ଭେଟିବା ପାଇଁ। ସେ ଯୋଉ ଭିଡ଼ିଓ ବି ଯୋଉ ଝିଅ କରିଛି, ସେ ଝିଅର ଭିଡ଼ିଓକୁ ବି ସ୍ପଷ୍ଟ ଭାବରେ ଦେଖୁନାହାନ୍ତି। ତୁ ଯଦି ଯାଇଥିଲୁ ସମାଧାନ କରିବା ପାଇଁ କ୍ୟାମ୍ପସ ଭିତରେ ଭିସି ଅଫିସକୁ, ତୁମେ ସେ ଭିସି ଅଫିସ ଭିତରୁ ବାହାରିକି କ'ଣ ପାଇଁ କହିଲ ମୁଁ ଚପଲରେ ମାରିବି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାଙ୍କୁ? ତାକୁ ଏତେ ସାହସ କିଏ ଦେଲା? ତାହେଲେ ଆପଣଙ୍କର ପୁରୁଷ ପୁରା ପୁରୁଷଙ୍କୁ ସେଠୁ ବାହାର କରିଦେଇ ପାରିବେ କି? କ୍ୟାମ୍ପସ ଭିତରୁ ଆପଣ ପୁରା ପୁରୁଷକୁ ବାହାର କରିଦେଇ ପାରିବେ କି? ଆଉ ଆପଣ ଯଦି ବାହାର କରିଦେଇ ପାରୁଛନ୍ତି, ତାହେଲେ ଆମେ ଜାଣିବୁ ଯେ ଆପଣ ବିଶ୍ୱବିଦ୍ୟାଳୟ ପାଇଁ ସମାନ ନିୟମ ମାନିଛନ୍ତି।